ଅବକାରୀ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟରେ ତମାଖୁ, ବିଷାକ୍ତ ଓ ଅପମିଶ୍ରିତ ମାଦକ ଦ୍ରବ୍ୟ ଓ ଅନ୍ୟ ନିଶା ସାମଗ୍ରୀ ଉପରେ ରୋକ ଲଗାଇବା ପାଇଁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ନୂଆ ଅବକାରୀ ନୀତି ଅବଲମ୍ବନ କରାଯାଉଛି। ଏଥିନିମନ୍ତେ ସାରା ରାଜ୍ୟରେ ମେ 31 ଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ନିଶା ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡୋଲୀପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ରୋଡ ଟ୍ରକ୍ ଓ ଓନର ଆସୋସିଏସନ ଅଫିସଠାରେ ନିଶା ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଅବକାରୀ ଅଧିକାରିଣୀ ଅନିତା ଓଝା ଓ ଯାଜପୁର ଏମ୍ଭିଆଇ ପ୍ରଦୀପ କୁମାର ସେଠୀ ପ୍ରମୁଖ ଯୋଗଦେଇ ନିଶାମୁକ୍ତ ଯାଜପୁର ଗଠନ କରିବା ଦିଗରେ ଅଗ୍ରସର ହେବା ସହିତ ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା ସମୟରେ ନିଶାଠାରୁ ଦୂରେ ରହି ଏକ ସୁସ୍ଥ ଓ ନିରାପଦ ଜୀବନକୁ ଆପଣେଇବା ସହିତ ସମସ୍ତେ ସଂକଳ୍ପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ବାଇକ୍ ଆରୋହୀମାନଙ୍କୁ ନିଜର ସୁରକ୍ଷା ପାଇଁ ଡିପାର୍ଟମେଣ୍ଟ ତରଫରୁ ହେଲମେଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିବହନ ଓ ଅବକାରୀ ବିଭାଗର ଅଧିକାରୀଙ୍କ ସମେତ ଟ୍ରକ୍ ମାଲିକ ଓ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। Bureau report, public Odisha.
Deputy Superintendent of Excise, Jajpur. ଆମର ଓଡ଼ିଶା ସରକାରଙ୍କ ତରଫରୁ ମେ 31 ତାରିଖରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଏମିତି ଆୱାରନେସ୍ ପ୍ରୋଗ୍ରାମ୍ ସବୁ ହେଉଛି। କେମିତି ଅପମିଶ୍ରିତ ମଦ, ନିଶା ସେବନ ଠାରୁ ଲୋକମାନେ ଦୂରରେ ରହିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅନୁଷ୍ଠିତ ହେଉଛି। ତା ମଧ୍ୟରୁ ଏହା ଗୋଟେ ଅନ୍ୟତମ ଥିଲା। ଆମେ MVI ଯାଜପୁର ରୋଡ଼ ଏବଂ ଟ୍ରକ୍ ଓନର୍ସ ଆସୋସିଏସନଙ୍କ ସହାୟତାରେ ଡ୍ରାଇଭର ଭାଇମାନଙ୍କୁ ଡାକିକି କିଭଳି ସେମାନେ ନିଶାଠାରୁ ନିଜକୁ ଦୂରରେ ରଖିବେ ଏବଂ ମଦ୍ୟପାନ କରିକି ବା ନିଶା ସେବନ କରିକି ଗାଡ଼ି ଚାଳନା କରିବେ ନାହିଁ, ତାଙ୍କ ଜୀବନକୁ ବିପଦ ମୁଖକୁ ଠେଲି ଦେବେ ନାହିଁ, ସେଥିପ୍ରତି ସଚେତନ କରେଇଲୁ ଏବଂ ତାଙ୍କୁ ଶପଥ ଗ୍ରହଣ କରେଇଲୁ ଯେ ସେମାନେ ଜୀବନରେ କେବେ ନିଶାସକ୍ତ ହୋଇକି ଗାଡ଼ି ଚାଳନା କରନ୍ତୁ ନାହିଁ। ତାଙ୍କ ଜୀବନ ସଙ୍ଗେ ସଙ୍ଗେ ରାସ୍ତାରେ ଯାତାୟାତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସେମାନେ ମୃତ୍ୟୁ ମୁଖକୁ ଠେଲି ନ ଦିଅନ୍ତୁ, ସେଥିପାଇଁ ତାଙ୍କୁ ସଚେତନ କରାଇଲୁ ଏବଂ ଆଶା କରୁଛୁ ସମସ୍ତେ ତାକୁ ମାନିକି ତାଙ୍କର ନୀତିଦିନିଆ କର୍ମରେ ଲଗାଇବେ ବୋଲି।
କେତେ ଜଣ ଡ୍ରାଇଭର ଭାଇମାନେ ଯେଉଁ ସହଯୋଗ କରିଥିଲେ?
50ରୁ 60 ଡ୍ରାଇଭର ଭାଇମାନେ ସହଯୋଗ କରିଥିଲେ।
ଯୋଉ ସଚେତନତା ରଥ ଯୋଉ ବୁଲିବାର ଅଛି କି ଯାଜପୁର ସଚେତନ ରଥ ବୁଲିବାର ଅଛି?
ସେ ସବୁ ବ୍ଲକରେ, ଆମର ଜିପିରେ ବୁଲୁଛି। ଯାଜପୁର ଡିଷ୍ଟ୍ରିକ୍ଟଟା ସାରା ବୁଲି ସାରିଲାଣି। ଆମର ସୁକିନ୍ଦା ବ୍ଲକର ମଧ୍ୟ ସମସ୍ତ ଜିପିରେ ସରିଲାଣି। ବର୍ତ୍ତମାନ ଡୋଲିପୁରରେ ବୁଲୁଛି ଆମର ସଚେତନତା ରଥ।
ମୁଁ ଏବେ ତତ୍କାଳୀନ RTO ଅଫିସରେ MVI ସହିତ RTO ଚାର୍ଜରେ ଅଛି।
କ'ଣ କହିବେ, ଯୋଉ ସଚେତନତା କାର୍ଯ୍ୟକ୍ରମ ଥିଲା ଡ୍ରାଇଭର ଭାଇମାନଙ୍କୁ ନେଇକି, ଟ୍ରକ୍ ଓନର ମାଲିକମାନଙ୍କୁ ନେଇକି, କ'ଣ?
ଆମ ସଂକଳ୍ପ ନାମରେ ଗୋଟେ ମେ 31 ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଏକ ଆୱାରନେସ୍ କ୍ୟାମ୍ପ ସେ ଚାଲିଛନ୍ତି, ଯେଉଁଥିରେ ସେ ଆମକୁ, ଆମେ ତାଙ୍କୁ ସହଯୋଗ କରିକି ତାଙ୍କ ସହିତ ମିଶି ଯାଜପୁର ରୋଡ଼ ଟ୍ରକ୍ ଓନର୍ ଆସୋସିଏସନ୍ ସହିତ ସହାୟତାରେ ଏଇଠି ତାଙ୍କ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରାଉଥିଲୁ କି ନିଶା ସେବନ କରିକିରି ଗାଡ଼ି ଚଲାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଜୀବନ କ୍ଷତି ହେବା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ କ୍ଷତି ହେବ। ତ ଏଥିରେ ଆମକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ବହୁତ ସହଯୋଗ କରିଛନ୍ତି। ଡ୍ରାଇଭରମାନଙ୍କୁ ଆମେ ସଚେତନ କରାଇଲୁ କି ଆପଣ ଯଦି ଗାଡ଼ି ଚଲେଇ ମଦ ନିଶା ସେବନ କରି ଗାଡ଼ି ଚାଳନା କରନ୍ତି, ତାର ପାଇଁ ଆପଣଙ୍କର ଦଣ୍ଡବିଧାନ ମଧ୍ୟ ଅଛି। ତ ଦଣ୍ଡବିଧାନର କ'ଣ କ'ଣ ସବୁ ରହିଛି, ସେ ପ୍ରତ୍ୟେକ ବିଷୟରେ ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କଲୁ। ତାଙ୍କର ଜୀବନ ପ୍ରତି ବିପଦ ସହିତ ଆଇନଗତ କ'ଣ ପଦକ୍ଷେପ ନେଇପାରିବା, ସେ ମଧ୍ୟ ତାଙ୍କୁ ବୁଝେଇଲୁ ସବୁ। ତ ଆଶା କରୁଛୁ ସେ ଆଜିର ଏଇଠୁ ଆମେ ସଚେତନ ଶିବିରରୁ କିଛି ଶିଖିଥିବେ ଏବଂ ତାଙ୍କ ଜୀବନ ସେ ଶୃଙ୍ଖଳିତ କରିବେ ଏବଂ ନିଶାକୁ ନା କହି ଜୀବନକୁ ହଁ କହିବେ।